ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କଳା ଓ ସଂସ୍କୃତିର ରାଜ୍ୟ ଆମ ରାଜ୍ୟ ଓଡ଼ିଶା। ଅନେକ କିଛି ଅଲୌକିକ ଘଟଣାର କଥାବସ୍ତୁର ମୁଖସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ଆଉ 12 ମାସରେ 13 ପର୍ବ ମନଉ ଆମେ ଓଡ଼ିଶାବାସୀ। ତେବେ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶାର ପାରମ୍ପରିକ ଖାଇବାର ପେଣ୍ଠସ୍ଥଳୀରେ। ଏଇଟା ହେଉଛି NH 16। NH 16ରେ ଗୋଟେ ଷ୍ଟପେଜ୍ ଅଛି, ତାର ନାଁଟା ହେଉଛି ପାଣିକୋଇଲି। ପାଣିକୋଇଲିର ଠିକ୍ ଛକ ଉପରେ ମୁଁ ଅଛି। ଦେଖିପାରୁଥିବେ ଆପଣଙ୍କର ଉପରେ ଅଛି ବୋର୍ଡ଼ ଓଡ଼ିଆଣୀ, ନାଁ ବି ଓଡ଼ିଆଣୀ, ଖାଇବା ବି ଓଡ଼ିଆଣୀ। ତେବେ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଏଇ ଓଡ଼ିଆଣୀ ହୋଟେଲର ଫାଉଣ୍ଡର ଦିଲ୍ଲୀପ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ନମସ୍କାର।
ବହୁତ ଶୁଣିଛି ଆପଣଙ୍କର ଏଇ ହୋଟେଲ ବିଷୟରେ, ବହୁତ ଶୁଣିଛି। ଏ ଯେଉଁ ନାଁଟି ଆପଣ ରଖିଛନ୍ତି ଓଡ଼ିଆଣୀ, ଏଇଟା ଥିଙ୍କିଂ କେମିତି ଆସିଲା ଆପଣ ମାଇଣ୍ଡକୁ?
ଏହାର ପ୍ରଥମ କାରଣ ହେଉଛି ଯେ ଆମ ଘରେ ଆମ ମା, ଭଉଣୀ, ବୁଢ଼ୀ ମା ଏମାନେ ହିଁ ଆମକୁ ଖାଇବା ତିଆରି କରି ଖାଇବା ପରସନ୍ତି।
ଆଚ୍ଛା ଆଚ୍ଛା
ତ ସେଇ କନସେପ୍ଟରେ ଆମେ ଏଠି ଆମର ଯେଉଁ କିଚେନ୍ ହେଉଛି, ସେ କିଚେନ୍ ପୁରା ସ୍ତ୍ରୀ ଲୋକଙ୍କ ଦ୍ୱାରା ମ୍ୟାନେଜ୍। ତ ସ୍ତ୍ରୀ ଲୋକ
ଆଚ୍ଛା, ଆପଣଙ୍କର ଏଇ ଯେଉଁ କିଚେନ୍ ପୁରା ମ୍ୟାନେଜ୍ ହେଉଛି ସ୍ତ୍ରୀ ଲୋକଙ୍କ ଦ୍ୱାରା, ଲେଡିଜ୍ ମାନେ ଅଛନ୍ତି।
ସ୍ତ୍ରୀ ଲୋକମାନେ ହିଁ ରୋଷେଇ କରନ୍ତି, ସର୍ଭ କରନ୍ତି। ତାଙ୍କୁ ପୁରୁଷ ଲୋକ ଥାଆନ୍ତି ଆସିଷ୍ଟ କରିବା ପାଇଁ, କିନ୍ତୁ ମେନ୍ କିଚେନ୍ର ମେନ୍ ଷ୍ଟାଫ୍ ସବୁ ହେଉଛନ୍ତି ସ୍ତ୍ରୀ ଲୋକ। ତେଣୁ ନାଁଟା ସେଇଥିଲାଗି ଆମେ ଓଡ଼ିଆଣୀ ଦେଲେ। ତାପରେ ମୁଁ ଏକ୍ସ ସର୍ଭିସମ୍ୟାନ୍। ମୁଁ ଯେତେବେଳେ ବାହାରେ ଯାଇଛି, ବହୁତ ଜାଗାରେ ବୁଲିଛି, ଦେଶ ବାହାରେ, ଦେଶ ଭିତରେ ବି।
ଆପଣ କହିଲେ ଏକ୍ସ ସର୍ଭିସ୍ ମ୍ୟାନ୍, କେଉଁ ଡିପାର୍ଟମେଣ୍ଟ କାମ କରୁଥିଲେ ଆପଣ?
BSF।
ବିଏସ୍ଏଫ୍ରେ କାମ କରୁଥିଲେ, ଆଚ୍ଛା।
ତ ସେତେବେଳେ ମୁଁ ବାହାର ଜାଗାକୁ ଯେତେବେଳେ ଯାଇଛି, ନିଜକୁ ଗୋଟେ ଇନଫେରିୟର ଫିଲ୍ କରିଛି ଯେ ଆମ ଓଡ଼ିଆ ଲୋକଙ୍କର ଖାଦ୍ୟ ପରିଚୟ ନାହିଁ। ସବୁ ଷ୍ଟେଟ୍, ସବୁ ଦେଶ, ସବୁ ରାଜ୍ୟ, ସମସ୍ତଙ୍କର ଛୋଟିଆ ଛୋଟିଆ ଜାଗାରେ ବି ତାଙ୍କର ଖାଦ୍ୟ ପରିଚୟ ଅଛି, କିନ୍ତୁ ଆମ ଏତେ ବଡ଼ ଖାଦ୍ୟ ପରମ୍ପରା ଥାଇକି ବି ଆମର ଖାଦ୍ୟ ପରିଚୟ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯଦି ଆମେ ଏ ଖାଦ୍ୟ ପରମ୍ପରାକୁ ଆଗକୁ ନ ବଢ଼େଇବା, ଆମ ପରପିଢ଼ି ଏହାକୁ ପ୍ରାକ୍ଟିସ୍ କରିବା ବା ଖାଇବା ଏସବୁ ଜିନିଷ ଭୁଲିଯିବେ।
ଭୁଲିଯିବେ। ଖାଲି ମାନେ ଫଟୋରେ ହିଁ ଦେଖିବାକୁ ପାଇବେ, ଏମିତି ଗୋଟେ ଖାଇବା ଥିଲା।
ଥିଲା ବୋଲି। ତୃତୀୟ କାରଣ ହେଲା, ଏ ଆମ ଠାକୁର ଯିଏ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଖାଇବା ଠାକୁର।
ଠିକ କଥା।
ତାଙ୍କର ଅନ୍ୟ କୋଉଥିରେ ସୌକି ନାହିଁ, ସେ ଖାଲି ଖାଇବାରେ ସୌକି ତାଙ୍କର। 12 ମାସ 13 ପର୍ବ ପାଳିକି ବିଭିନ୍ନ ପ୍ରକାର ଖାଇବା କେମିତି ସେ ଖାଇବେ।
13 ପର୍ବ ଛପନ ଭୋଗୀ।
ଛପନ ଏତେ ରୟାଲ ଇଏ କୌଣସି ଠାକୁର ଖାଆନ୍ତିନି।
ଛପନ ଭୋଗୀ କୁହାଯାଏ। ନା।
ଖାଆନ୍ତିନି। ତ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ଯେ ଓଡ଼ିଆ ଖାଦ୍ୟ ପରମ୍ପରାକୁ ବଞ୍ଚେଇକି ରଖିବାର ଗୋଟେ ପ୍ରୟାସ, ତାକୁ କେତେ ଆଗକୁ ମୁଁ ନେଇପାରିବି ତା ଡିପେଣ୍ଡ କରୁଛି, ସମୟ କହିବ। କିନ୍ତୁ ଲୋକମାନେ
ନାଇଁ, ଆପଣ ଯେଉଁଟା କହୁଛନ୍ତି ସମୟ କହିବ, ଅଲରେଡ଼ି ସମୟ କହିସାରିଲାଣି। ଏଇଟା ଗୋଟେ ସକ୍ସେସଫୁଲ୍ ଷ୍ଟୋରି। ଆପଣ ଗୋଟେ ଭଲ ମାଇଲ ଷ୍ଟୋନ୍ କ୍ରିଏଟ୍ କରିକି ଦେଖେଇଛନ୍ତି ଆମ ଓଡ଼ିଶାବାସୀଙ୍କୁ ଯେ କି ଆପଣମାନେ ସମୟକ୍ରମେ ଭୁଲି ଯାଆନ୍ତୁନି କି ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି।
ଜମା ଭୁଲନ୍ତୁ ନାହିଁ। ଜମା ଭୁଲନ୍ତୁ ନାହିଁ। ଆଉ ତାପରେ ଆମ ପାରମ୍ପରିକ ଖାଦ୍ୟ ଏତେ ବଢ଼ିଆ ଯେ ଆମେ ଯଦି ରେଗୁଲାରଲି ଆମେ ପାରମ୍ପରିକ ଖାଦ୍ୟ ପ୍ରାକ୍ଟିସରେ ରହିବା, ଆମକୁ ବହୁତ ଗୁଡ଼ାଏ ରୋଗ ବୈରାଗ ହେବ ନାହିଁ।
ହଁ, ଏଇଟା ଗୋଟେ ଭଲ କଥା ଆପଣ କହିଲେ।
ପ୍ରଥମ ଜିନିଷ ହେଲା। ସେକେଣ୍ଡ ଜିନିଷ ହେଲା, ଆମ ଦେହ ଦରକାର କରୁଥିବା ପ୍ରତ୍ୟେକଟି ମିନେରାଲ୍ସ, ଭିଟାମିନ୍ସ, ଏସବୁ ଜିନିଷ ଗୁଡ଼ାକ ଆମ ଖାଦ୍ୟରୁ ଆମକୁ ମିଳିଯିବ, ଆମକୁ ଏକ୍ସଟ୍ରା ମିଳିଯିବ।
ଦେଶୀ ଖାଇବାରୁ ହିଁ ମିଳିଯାଏ।
ତାପରେ ସେକେଣ୍ଡ ଜିନିଷ ହେଉଛି, ଆମ ଖାଇବା ପାଇଁ ଆମକୁ ଗୁଡ଼ାଏ ପଇସା ବି ଖର୍ଚ୍ଚ କରିବାକୁ ପଡ଼େନି। ଆମ ବାଡ଼ି ଘରେ ବୁଲି ଆସିଲେ ଫଳ, ଫୁଲ, ଏସବୁ ଜିନିଷ ମିଶେଇଦେଲେ ବି ଗୋଟେ ତରକାରୀ ହେଇଯିବ। ଆମ ବୁଢ଼ୀମା ମାନେ ବି ସେଇଆ କରୁଥିଲେ। ଯେତେବେଳେ ଆମ ବାପା ମାନେ ସ୍କୁଲ ଯାଉଥିଲେ କି ବାହାରକୁ ଯାଉଥିଲେ, ସେତେବେଳେ ସେ ବାଡ଼ି ଘରୁ ତୋଳି ଆଣିକି କରୁଥିଲା। ଜେଜେ ବୁଢ଼ା ବାପାଙ୍କୁ ପଠଉନଥିଲା, ଯା ବଜାର ଯା, ଆଣିକି ଆସିଲେ ଯାଇକି ରୋଷେଇ ହେବ।
ସେମାନେ ବାଡ଼ି ଘରେ ବି ଯାହା କିଛି ବନଉଥିଲେ, ସେଠୁ ନେଇକି ପଳେଇ ଆସୁଥିଲେ।
ବାଡ଼ି ଘରୁ ତୋଳି ତୋଳି ଆଣିଥିଲେ ହେଇଯାଉଥିଲା। ତ ଆମେ ସେମ୍ ମାନେ ଏଠି କହିବା ବୈଧାନିକ ହେବ କି ନାହିଁ, ମୁଁ ବେଳେବେଳେ କୌଣସି ଆଇଟମ୍ ଯଦି ଦେଖେ କି ଗୋଟେ କିଣି ନ ହେବ, ତାକୁ ଚୋରି ବି କରିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଲ କଥାଟି ଖୋଲିଲେ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ।
ଆଉ ଏଠି ଆମର ଆମେ ପାରମ୍ପରିକ ଭିତରେ ପ୍ରତ୍ୟେକ ଓଷା ବାର ପାଳୁ। ଯେମିତି ଏବେ ଦଶହରା ଚାଲିଛି, ଦଶହରା ମଣ୍ଡା ଆମର ଚାଲିଛି।
ଆଚ୍ଛା, ଆପଣଙ୍କ ସିଜନ ଅନୁସାରେ ଆପଣଙ୍କର ଆଇଟମ୍
ସିଜନ ଅନୁସାରେ ଯୋଉ ପର୍ବ, ଯୋଉ ପର୍ବାଣୀ, ଯୋଉ ପର୍ବ ଯେମିତି ପାଳୁ, ସେ ପର୍ବ ଆମେ ସେଇଠି ପାଳୁ। ଯେମିତି ସୁଦଶା ବ୍ରତ, ବଉଳ ଗଇଁଠା, ବଉଳ ଅମାବାସ୍ୟାରେ, ମକର ଚାଉଳ ମକର ସଂକ୍ରାନ୍ତିରେ, ଲାଇକ୍ this. ଆମେ ଯୋଉ ଟ୍ରାଡିସନାଲି ଯୋଉ ପର୍ବ ଉପରେ ଆମର ଯୋଉ ପ୍ରକାର ଖାଇବା ରହେ, ଆମର ଥାଳିରେ ସେମିତି ରହେ।
ସେମିତି ରହେ।
ଆଉ ପ୍ରଥମେ ଗୋଟିଏ ଜିନିଷ ମୁଁ ଏଥିରେ ମାନେ ମୋ ପାଖକୁ ଆସୁଥିବା ଲୋକମାନଙ୍କୁ ଏତେ ଧନ୍ୟବାଦ ଦେବି, କାରଣ ଆମର ଗୋଟେ ରେଷ୍ଟୁରାଣ୍ଟ, ଆମର ଗୋଟେ ମେନୁ ନାହିଁ।
ହଁ, ଆପଣଙ୍କ ରେଷ୍ଟୁରାଣ୍ଟ ମେନୁ ନାହିଁ। ମୁଁ ବି ଯେତେବେଳେ ଖାଇବାକୁ ବସିଲି, ମୁଁ ଆପଣଙ୍କୁ ପଚାରିଲି ଯେ ମେନୁ ଦିଅନ୍ତୁ।
ମେନୁ ନା, ମେନୁ ମେନୁ ବାସ୍।
ଆପଣ କହିଲେ ମେନୁ ନାହିଁ। ଆପଣ କ'ଣ କ'ଣ ଖାଇବେ ମୁଁ କହିଦେଉଛି, ଆପଣ ଶୁଣନ୍ତୁ। ଭଲ ଲାଗିଲା ଏଇଟା ଗୋଟେ ନ୍ୟୁ ଟ୍ରାଡିସନ୍।
ତାପରେ ଗୋଟେ ଜିନିଷ ହେଲା, ମେନୁ ଏଇଥିଲାଗି ନାହିଁ ଯେ ଆମେ ପ୍ରତିଦିନ ଗୋଟେ କନଷ୍ଟାଣ୍ଟ ଷ୍ଟାଇଲର ଥାଳି ବା କନଷ୍ଟାଣ୍ଟ ଭେରାଇଟିର ଥାଳି ଆମେ ପ୍ରତିଦିନ ସର୍ଭ କରୁନାହୁଁ। ମାର୍କେଟରେ ପରିବା ଯାହା ମିଳିଲା, ଯାହା ଇନଗ୍ରିଡ଼ିଏଣ୍ଟ ମିଳିଲା, ତାକୁ ନେଇକି ଯାହା କରିହେବ ତାକୁ ନେଇକି ବେଷ୍ଟ ଯାହା କରିହେବ ତାକୁ ଆମେ କରିକି ଲୋକଙ୍କୁ ସର୍ଭ କରୁ। ଆଉ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିରେ ଖାଇକି ଯାଇଛନ୍ତି। ବେଶୀ ଏଇଟା ସର୍ଭିସ୍ ଇଣ୍ଡଷ୍ଟ୍ରି, ଛୋଟିଆ ମୋଟିଆ କମ୍ପ୍ଲେନ୍ ରହିବ, ତଥାପି କମ୍ପ୍ଲେନ୍ର ମାତ୍ରା ବହୁତ କମ୍। ଆପଣ ଗୁଗୁଲରେ ଯାଇକି ଆମ ରିଭ୍ୟୁ ପଢ଼ିବେ।
ନାଇଁ, ମୁଁ ଆପଣଙ୍କ ରିଭ୍ୟୁଜ୍ ବି ଚେକ୍ କରିଛି।
ହଁ,
ମୁଁ ସବୁ କିଛି ଚେକ୍ କରି ସାରିଲା ପରେ ଆପଣଙ୍କ ପାଖକୁ ଆସିଛି। ହୋମୱାର୍କ ପୁରା ପୁରା କରିଛି, ତାପରେ ଆପଣଙ୍କ ପାଖକୁ ଆସିଛି।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଗୋଟେ କଥା ମୁଁ ଖାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେବେ ଏଟାକୁ ଆପଣ ଆରମ୍ଭ କଲେ?
ଏଇଟା ମୁଁ ହେଉଛି 2009, 3rd August 2009 ଏଇଟା ଆରମ୍ଭ କଲି।
2009ରେ ଏଟା start କଲେ। 2009ରେ।
2009ରେ। ଆଉ ଏ ଆରମ୍ଭ କରିଲା ପରେ ବହୁତ ଯନ୍ତ୍ରଣା ଅଛି। ଯନ୍ତ୍ରଣାର ଶବ୍ଦର ଅର୍ଥ ମୁଁ କହୁଛି, ଆମେ କଦଳୀ ମଞ୍ଜା ଖାଇବା ପାଇଁ କୌଣସି ହୋଟେଲକୁ ଆମେ ଯାଉନା, ହେଲେ କାଞ୍ଜି ଖାଇବା ପାଇଁ କିଏ ହୋଟେଲକୁ ଯିବ?
ନାଇଁ, ଘରେ ହେଇଯାଏ।
ଘରେ ହେଇଯାଏ। ମୁଁ ଯେତେବେଳେ ସଂସ୍ଥା ଖୋଲିଲି, ପ୍ରଥମେ ଆମକୁ କେହି ଆକ୍ସେପ୍ଟ ହିଁ କଲେ ନାହିଁ। ସବୁ ତଡ଼କା, ଚଣା, ପନିର ମାଗିଲେ, ମାଗିଲେ ଯେ
ମାନେ ଟ୍ରାଡିସନାଲ ଯାହା ଚାଲିଛି ଅଲରେଡି, ଆପଣ ହୋଟେଲକୁ ପଶିବେ, ଯାହା କିଛି ସେଠି ମେନୁ ସେମାନେ କହିବେ।
ହଁ, ଯେ ଲୋକ ଆକ୍ସେପ୍ଟ କଲେନି ଆମକୁ। ଇଭେନ୍ if ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ଏମାନେ କହିଲେ, ଭାଇ ବନ୍ଦ କର, ତମେ ଭାଇ ଯଦି ରେଷ୍ଟୁରାଣ୍ଟ ସେଗମେଣ୍ଟରେ ଅଛ, ତାହେଲେ ତମେ ଟ୍ରାଡିସନାଲ ସେଗମେଣ୍ଟ ଛାଡ଼ିକି ତମେ ଯେଉଁ ରେଗୁଲାର ସେଗମେଣ୍ଟରେ ଯେଉଁଟା ଢାବା ରେଷ୍ଟୁରାଣ୍ଟ, ରେଗୁଲାର ଢାବା ରେଷ୍ଟୁରାଣ୍ଟ ସେଗମେଣ୍ଟ, ଚିଲି ଚିକେନ୍, ଇଏ ସେ ଏସବୁ ଜିନିଷକୁ ଆସ।
ମଡର୍ନ ସେଗମେଣ୍ଟ ଯୋଉଟା ସେଥିରେ ପଶିଯାଅ।
ମୁଁ କହିଲି ଗୋଟେ ଇଣ୍ଟେନସନ୍ ଧରିଛି ଭାଇ, ଟ୍ରାଏ କରିବା, ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବା। ଆଟଲିଷ୍ଟ 3 ବର୍ଷ ପର୍ଯ୍ୟନ୍ତ ଆମ ପାଖକୁ ଫୁଟଫଲ୍ ଏତେ କମ୍ ଆସେ, ଏତେ କମ୍ ଆସେ ଯେ ମାନେ ସର୍ଭାଇଭାଲ ବି ଡିଫିକଲ୍ଟ ହେଇଯାଏ।
କିନ୍ତୁ ଆପଣଙ୍କର ତ ଏଟା ପ୍ରାଇମ୍ ଲୋକେସନ ଅଛି, ଛକ ଉପରେ ଅଛି, ତାପରେ ବି ସର୍ଭାଇଭାଲ ପ୍ରୋବ୍ଲେମ କେମିତି ହେଲା?
ସର୍ଭାଇଭାଲ ଡିଫିକଲ୍ଟ ହେଲା ଯେ ଲୋକମାନେ ଆମ ଫୁଡ଼କୁ ଆକ୍ସେପ୍ଟ କଲେ ନାହିଁ।
ଆଚ୍ଛା, ଖାଇବାକୁ ଆକ୍ସେପ୍ଟ କଲେ ନାହିଁ।
ଆମେ ଯେଉଁ ଟ୍ରାଡିସନାଲ ଖାଇବା କଲୁ, ସେଟା ସେମାନେ ଭାବିଲେ ଯେ ଏଇଟା ହୋଟେଲରେ ଯାଇକି ଖିଆଯାଇପାରେ, ରେଷ୍ଟୁରାଣ୍ଟରେ ଯାଇକି ଖିଆଯାଇପାରେ, ଏଇଟା କେବଳ ଘରେ ମିଳେ,
ଓକେ, ଆଚ୍ଛା, ବୁଝିଗଲା।
ଏଇଟା ଘରେ ମିଳେ।
ନ୍ୟୁ କନସେପ୍ଟ।
ହଁ, ରେଷ୍ଟୁରାଣ୍ଟକୁ ଆସିଲେ ସେମାନେ ନର୍ମାଲ ଯେଉଁ ରେଷ୍ଟୁରାଣ୍ଟ ରିଲେଟେଡ୍ ଆକ୍ଟିଭିଟିଜ୍ ଆଇଟମ୍, ସେମାନେ ସେଇଟା ସବୁ ମାଗୁଥିଲେ।
ହଁ, ଆଚ୍ଛା,
ତ ଆମେ ତ ସେଇଟା ସର୍ଭ ଆମେ ମାନେ ଏକ୍ସକ୍ଲୁସିଭଲି ଆମେ ସର୍ଭ ଇଚ୍ଛା କରିକି ସର୍ଭ କରୁନଥିଲୁ ବା କରୁ ହିଁ ନଥିଲୁ ଯେ ଆମେ ସବୁ ତଡ଼କା କରିବୁ ନାହିଁ, ଏଇଟା କରିବୁ ନାହିଁ, ସେଇଟା କରିବୁ। ଆମେ କେବଳ ଟିପିକାଲ ଟ୍ରାଡିସନାଲ ଓଡ଼ିଆ ଖାଇବା ହିଁ କରିବୁ, ପାରମ୍ପରିକ ଖାଇବା ହିଁ କରିବୁ, ଦେଶୀ ଖାଇବା କରିବୁ।
ପାରମ୍ପରିକ ଖାଇବା, ଦେଶୀ ଖାଇବା।
ଯେତେ ପର୍ଯ୍ୟନ୍ତ ଆକ୍ସେପ୍ଟାନ୍ସ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କାମ କରିବୁ।
ଆଚ୍ଛା, ଗ୍ରେଟ୍, ବହୁତ ବଢ଼ିଆ।
ତାପରେ ଧୀରେ ଧୀରେ ଲୋକ ଆଜି ଡେଟ୍ରେ ମୁଁ ଆପଣଙ୍କୁ କେତେ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ କହିବି। ଜଣେ ୟୁକେର ଏବେ ରିସେଣ୍ଟ ବାହାଘର, ଲାଷ୍ଟ ବାହାଘର ସିଜନରେ ବାହାଘର ହେଇଛି, ସେ is from UK ପୁଅ, ତାଙ୍କୁ ଜୋଇଁକି ପୁନେଇ ଖାଇବାକୁ ଡାକନ୍ତି। That family get ଏଠିକି ଆଣିକି ଆସିଲେ ଆମ ପାଖକୁ,
ପୁଣ୍ୟ ଖାଇବାକୁ ସେମାନେ ଏଠିକି ଡାକିଲେ। ଆରେ ବାह, ବହୁତ ବଢ଼ିଆ।
ଟ୍ରାଡିସନାଲ ଫୁଡ। ଆଚ୍ଛା, ଆଉ ଗୋଟେ ଛୋଟିଆ ଜିନିଷ କହିବି, that ମାନେ କଣ୍ଟ୍ରୋଭର୍ସିଆଲ ଷ୍ଟୋରି। ଜଣେ ଆସିଥିଲେ ଆମ ପାଖକୁ ଖାଇବା ପାଇଁ, ସେଇଠୁ କଦଳୀ ଭଣ୍ଡା ଖାଇକି ଗଲେ, ତ ଭାରି ଭଲ ଲାଗିଲା। ତ ସେଇଠୁ ରାସ୍ତାରେ କେଉଁଠୁ କଦଳୀ ଭଣ୍ଡା ପାଇଲେ, ତାଙ୍କ ଘରକୁ ନେଇ ପଳେଇଲେ। ଘରେ ତାଙ୍କ ମିସେସକୁ କହିଲେ, ଭାଇ ରାନ୍ଧିକି ଦିଅ। ସେ ରାନ୍ଧିକି ଦେଲେନି, ତାଙ୍କ ଭିତରେ ଝଗଡ଼ା ହେଇଗଲା। ଦେନ୍ ମାନେ ସିଚୁଏସନ୍ ଏମିତି ହେଲା ଯେ ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଲା।
ଆରେ ବାପରେ।
ତ ତାଙ୍କ ଡିଭୋର୍ସ ପାଇଁ ଯେଉଁ ଆଡ଼ଭୋକେଟ୍ ପାଖକୁ ଗଲେ, ସେ ଆଡ଼ଭୋକେଟ୍ is my friend.
Okay,
ସିଏ ମୋତେ ଫୋନ୍ କଲା, ଆରେ ଭାଇ, ତୁ କ'ଣ କରୁଛୁ ସେଠି ରହିକି, ଘର ଭାଙ୍ଗିଲୁଣି, ଘର ଭାଙ୍ଗିଲୁଣି।
ଫ୍ୟାମିଲି ଭାଙ୍ଗିବା କାମ, ଘର ଭାଙ୍ଗିବା କାମ କଲାଣି, ହୋଟେଲ ଭାଙ୍ଗିବା ସହିତ, ହେଲା କି ହୋଟେଲ କରିବା ସହିତ।
ଦେନ୍ ମୁଁ I came over, ମୁଁ ସେମାନଙ୍କୁ ବୁଝେଇଲି, ମୁଁ କହିଲି, ଭାଇ, this is not an issue, ଆମେ ଏଇଟା ପ୍ରାକ୍ଟିସରେ ରଖିବା, ଆମ ଘରେ ପ୍ରାକ୍ଟିସ୍ ରଖିବା। ଆମ ଡିଫିକଲ୍ଟ କଦଳୀ ଭଣ୍ଡାଟା ପ୍ରୋସେସ୍ କରିବା difficult, but it is not so difficult ଆମେ କରିପାରିବୁ।
ଆଉ କହିଲେ ଗୋଟେ ଡିଫିକଲ୍ଟ ପ୍ରୋସେସ୍, ବହୁତ difficult item ଏଟା। ଡାଲି ନୁହେଁ ଯେ ଆମେ ପକେଇଦେଲେ, ପ୍ରେସର ଅନ୍ କରିଦେଲେ, ଛୁଙ୍କ ମାରିଦେଲେ, ହେଇଗଲା ଡାଲି।
ସେମିତି ନୁହେଁ, ସେମିତି ହେଇପାରିବ।
ଏଟା ଡିଫିକଲ୍ଟ ଆଇଟମ୍ ନା।
ତ ସେଇଟା ହେଉଛି ଗୋଟେ ଜିନିଷ ହେଉଛି ଆମର ଫୁଡ୍ ପ୍ରୋସେସିଂ। ମଞ୍ଜା ଗୋଟେ ହେଲା, ପଣସ କଠା ଗୋଟେ ହେଲା, ଓଉ ଗୋଟେ ହେଲା, ଏସବୁ ଜିନିଷ ପ୍ରୋସେସିଂ is difficult, ବହୁତ ଡିଫିକଲ୍ଟ। ତାକୁ ଆମେ ପ୍ରପରଲି ପ୍ରୋସେସ୍ କରିବାକୁ ପଡ଼ିବ, ଅଦରୱାଇଜ ତାକୁ ଆମେ ଟେଷ୍ଟ ଆଣିପାରିବାନି।
ସେଥିପାଇଁ ଗାଁ ଗହଳିରେ ଆଦୃତ ରହିଛି। ଗାଁ ଗହଳି ଲୋକମାନଙ୍କ ପାଖରେ ସମୟ ଟିକେ ଥାଏ, ତେଣୁ ସେମାନେ ଟାଇମ୍ ଦେଇପାରନ୍ତି।
ସମୟ ଥାଏ, ସେମାନେ କରିପାରନ୍ତି।
ଆଉ ଟାଇମ୍ ତ ଲୋକମାନଙ୍କର ବିଜି ଲାଇଫ୍, ବିଜି ସେଡ୍ୟୁଲ୍, ତେଣୁ ସହରରେ ଏଇଟା ପସିବଲ୍ ହେଇପାରେ ନା।
ହଁ, ଆଉ ହଁ, ସେମାନେ କରିପାରୁନାହାନ୍ତି। ତ ସେଥିଲାଗି ଖାଇବାର ଇଚ୍ଛା ଥାଏ, ଇଚ୍ଛା ଥାଏ।
ଖାଇବା ତ ଇଚ୍ଛା ଥାଏ, ଖାଇବାର ଇଚ୍ଛା ଥାଏ। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍, ଆର କିଛି ଆଉଟଲେଟ୍ ବା ବ୍ରାଞ୍ଚ, କିଛି ଫ୍ରାଞ୍ଚାଇଜ୍ ସେଭଳି ପ୍ଲାନ୍ କରୁଛନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ
କାରଣ ଆପଣ ଖାଇବାର ତ ଓଡ଼ିଶା ସାରା ଲୋକ ଆଦର କଲେଣି, ଅନେକ କିଛି ୟୁଟ୍ୟୁବର, ଅନେକ କିଛି ମିଡ଼ିଆ ବାଲା ଆପଣ କଭର କରି ସାରିଲେଣି। ତେବେ ନେକ୍ସଟ ଆପଣ ପ୍ଲାନ୍ କ'ଣ ରହିଛି?
ଆମେ ପ୍ରଥମେ ସବୁ ଯାକ ସାର୍ଟିଫିକେସନ୍ ବର୍ତ୍ତମାନ ଆମର ହେଇଗଲା।
ଆଚ୍ଛା ଆଚ୍ଛା
ଗୋଟେ ଆମେ ପ୍ରାଇଭେଟ ଲିମିଟେଡ୍, ଓଡ଼ିଆଣୀ ପ୍ରାଇଭେଟ ଲିମିଟେଡ୍ ନାଉ, trademark, MSME, ISO, we got all certifications.
ହୁଁ ଆଚ୍ଛା ଆଚ୍ଛା
ବର୍ତ୍ତମାନ ଆମେ SOP, standard operation procedures, ଏସବୁ ଜିନିଷ ପ୍ରିପେୟାର କରାହେଉଛି।
ହୁଁ
ଆମେ ୟା ପରେ ପାଖାପାଖି ଧରନ୍ତୁ ଏଇ କୋଭିଡ଼ ଆକ୍ଟିଭିଟିଜ୍ ସରିଗଲା ପରେ ବା ଷ୍ଟେବୁଲ୍ ହେଇସାରିଲା ପରେ ଆମେ ଫ୍ରାଞ୍ଚାଇଜି ମୋଡ଼କୁ ଆସିବୁ।
ଆଚ୍ଛା,
ଆମେ ସେଇମାନଙ୍କୁ ଫ୍ରାଞ୍ଚାଇଜି ଦେବା ପାଇଁ ଚାହିଁବୁ ଯେଉଁମାନେ ସିନସିୟରଲି ଏ ବିଜନେସ୍ରେ ଇନଭଲ୍ଭ ହେବେ।
ନା ଯେମିତି ଖରାପ ନ ହଉ।
ହଁ, ଇନଭଲ୍ଭ ହେବେ, ନିଜେ ଇନଭଲ୍ଭ ହେବେ। ସେ କାହାକୁ ମ୍ୟାନେଜର ଫ୍ୟାନେଜର ରଖିକି ଇନଭଲ୍ଭ କରିବେନି, କାରଣ ଏ ସଂସ୍ଥା ନିଜେ ଇନଭଲ୍ଭ ନହେଲେ ହେବ ନାହିଁ।
ବାସ୍ ବାସ୍ ବାସ୍,
କାରଣ ତ ମୁଁ ଏ ଏଣ୍ଟାୟାର ସିଷ୍ଟମର ମାର୍କେଟିଂ ପୁରା ଗ୍ରସରିକି ଛାଡ଼ିଦେଲା ପରେ ଆଉ ବାକି ଯାହା ଭେଜ୍ ନନଭେଜ୍ ଯାହା ମାର୍କେଟିଂ ମୁଁ ନିଜେ ହିଁ କରେ।
ନିଜେ ଆପଣ ଇନଭଲ୍ଭ ହୁଅନ୍ତି।
କାରଣ ମୁଁ ମାର୍କେଟରୁ ଯଦି ଭଲ ଜିନିଷ ନ ଆଣିବି, ଏଠି ଆଉଟପୁଟ୍ ବି ଭଲ ବାହାରିବନି।
ଏକ୍ଜାକ୍ଟଲି।
ତ ମୁଁ ପ୍ରଫିଟ୍ ରେସିଓଟାକୁ ସେଥିରେ କନସିଡର କରେନି। ଦ ବେଷ୍ଟ ମୋ ଲୋକ ଖାଉ।
ତେଣୁ ଆପଣଙ୍କର ଫାଷ୍ଟ ଯେଉଁଟା ବି ଅନ୍ୟ ବିଜନେସରେ ଲୋକମାନଙ୍କ ମୋଟୋ ଥାଏ, quality at any cost, no compromise about quality.
quality ସାଙ୍ଗରେ ମୁଁ compromise କରେ।
ଇଭିନ୍ ସପୋଜ ଏଇ ଜଣେ ବାବୁ ଆସିକି କହିଲେ ଯେ ଆପଣଙ୍କ ଛେନା ତରକାରୀଟା, ଛେନାଟା ଖଟା ଲାଗୁଛି।
ହଁ, ଜଣେ ଭାଇ ଆପଣ କହିଲେ।
ଜଣେ ଭାଇ ଆସିକି କହିଲେ ଖଟା ଲାଗୁଛି, ତ I felt ସରି, ହେଲା କି? ତାପରେ ଆମେ କୌଣସି ଲୋକ ଯଦି କମ୍ପ୍ଲେନ୍ ବି କରୁଛି ଯେ ମୋତେ ଏଇଟା ଭଲ ଲାଗିଲାନି ବୋଲି, we don't keep price, ଆମେ ତାଠୁ ପଇସା ରଖୁନା।
ପଇସା ରଖୁନଥିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦିଲ୍ଲୀର ଜଣେ ବହୁତ ବଡ଼ ବ୍ଲଗର ଆଉ OTDC ବି ଆପଣଙ୍କୁ କଭର କରିସାରିଛି। ଆପଣଙ୍କ ଭିଡ଼ିଓ ମିଡ଼ିଆରେ ହେଇଛି ଭାଇରାଲ। ବାହୁବଲି ଥାଳି ଆପଣଙ୍କର ଏଠି ମିଳେ। ଆସନ୍ତୁ ଟିକେ ଦେଖିନେବା କ'ଣ କ'ଣ ସେ ଥାଳିରେ ଆଇଟମ୍ ରହିଛି।
ସିଓର। ଆଉ ବର୍ତ୍ତମାନ ଲେଟ୍ ହେଲାଣି, ବାହୁବଳି ଥାଳି ଯେ ଟିକେ ଲିଟିଲ ଦୁର୍ବଳ, ବଟ୍ ବାହୁବଳି।
ହେଲା। ହଁ, ବାହୁବଲି ଥାଳି ଲିଟିଲ ଦୁର୍ବଳ। ଆଚ୍ଛା, ତମେ ମୁଁ କ୍ୟାମେରା ପର୍ସନ କହିବି ସେମାନେ ଆମକୁ ଟିକେ ଫଲୋ କରନ୍ତୁ। ଆମେ ବର୍ତ୍ତମାନ ଦେଖିବାକୁ ଯିବା ବାହୁବଲି ଥାଳି। ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଖାଇବାରେ ତ ଆମେ ଓଡ଼ିଶାବାସୀ କେବେ ହେଲେ କମ୍ପ୍ରମାଇଜ୍ କରୁନା, ଆଉ ସବୁବେଳେ ରୁଚି ଥାଏ ଦେଶୀ ଜିନିଷ ଖାଇବା। ଓଡ଼ିଶାର ଯେଉଁ ରହିଛି ପାରମ୍ପରିକ ଖାଦ୍ୟ, ତାକୁ ଖାଇବାର ଆମର ବିଶେଷ ଆଗ୍ରହ ଥାଏ। ପଛେ ଯେତେ କଷ୍ଟ ହେଉନା କାହିଁକି ଆଉ ଯେତେ ପଇସା ତାକୁ ବିନିମୟ କରିବାକୁ ଥାଉନା କାହିଁକି, ରୁଚି ତ ଥାଏ ସେଇ ଗୋଟିଏ, ଓଡ଼ିଆ ଖାଇବା ଖାଇବା, ଦେଶୀ ଖାଇବା ଖାଇବା, ଟ୍ରାଡ଼ିସନାଲ୍ ଖାଇବା ବି ଖାଇବା। ତେବେ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଆଣୀ ହୋଟେଲରେ। ଏଇଟା ହେଉଛି NH 16, NH 16ର ଯେଉଁ ଛକ ରହିଛି ତାର ନାଁ ହେଉଛି ପାଣିକୋଇଲି। ପାଣିକୋଇଲିର ଠିକ୍ ସାଇଡ଼୍ରେ ଏଇ ହୋଟେଲଟି ଅଛି। ରୋଡ଼ ସାଇଡ଼୍ରେ, ଆପଣଙ୍କୁ ବେଶୀ କେଉଁଠି ଭିତରକୁ ପଶିବାକୁ ପଡ଼ିବନି।
ଟିସୁ।
ଠିକ୍ NHର ସାଇଡ଼୍ରେ ଅଛି ଏଇ ହୋଟେଲଟି, ଯାହାର ନାଁ ଓଡ଼ିଆଣୀ। ଆଉ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏ ହୋଟେଲର ଫାଉଣ୍ଡର ଦିଲ୍ଲୀପ ପଣ୍ଡା। ଆଉ ସାଙ୍ଗରେ ଆପଣ ଦେଖିପାରୁଥିବେ ଅଛି ବାହୁବଲି ଥାଳି, ଯାହାକୁ ଦିଲ୍ଲୀର ବଡ଼ ବଡ଼ ଫୁଡ଼ ବ୍ଲଗର ମାନେ ବି କଭର କରିସାରିଲେଣି, ମୁମ୍ବାଇର ବଡ଼ ବଡ଼ ବ୍ଲଗର ମାନେ ବି କଭର କରିସାରିଲେଣି। ଖାଲି ସେତିକି ନୁହେଁ, OTDC ବି କଭର କରିସାରିଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ବାହୁବଲି ଥାଳିର କ'ଣ ରହିଛି ଆଇଟମ୍ ଆଉ କ'ଣ ରହିଛି ପ୍ରାଇସ୍। ତେବେ ଦିଲ୍ଲୀପ ବାବୁ, ଏଇଟା ହେଉଛି ଆପଣଙ୍କର ବାହୁବଲି ଥାନା, ଯାହାକି ଆପଣ କହୁଥିଲେ କିଛି ଆଇଟମ୍ କମ୍ ଅଛି ଆଜି। ଆଚ୍ଛା, ଟିକେ ଗୋଟି ଗୋଟି କରି ଖାଲି ଆଇଟମ୍ କ'ଣ କ'ଣ ଅଛି ଟିକେ ମୋତେ ବୁଝେଇଦେବେ, ଆଉ ତାର ନାଁଟା କହିବେ, ପ୍ରାଇସ୍ ଟିକେ କହିବେ ଲାଷ୍ଟକୁ।
ଆଚ୍ଛା, ବର୍ତ୍ତମାନ ଏଇ ମଝିରେ ଯେଉଁ ଥାଳି ଆପଣ ଦେଖୁଛନ୍ତି, It is a standard ଥାଳି, ଯେଉଁଟା ଆମେ ଫାଷ୍ଟ ଆପଣଙ୍କୁ ସର୍ଭ କରୁ।
ଆଚ୍ଛା।
ଏଥିରେ ଦହିଟା ନଥାଏ, ଆଉ ବାଇଗଣ ଭର୍ତ୍ତା ଆଉ ଗୋଟେ ଟମାଟୋ ଭର୍ତ୍ତା ଥାଏ।
ଆଚ୍ଛା।
ଏଇ ଥାଳିର କଷ୍ଟ ଆମେ ରହୁ 40 rupees, Only 40।
40 rupees. ଆଚ୍ଛା।
ଓକେ, ତାପରେ ଆମେ ଆଡ଼ିସନାଲ ଆଇଟମ୍ସ ତାପରେ ଧୀରେ ଧୀରେ ଆପଣଙ୍କୁ ସର୍ଭ କରାଯାଏ।
ଆଚ୍ଛା।
ତ ମୁଁ ପ୍ରଥମେ ଟ୍ରାଡ଼ିସନାଲ ଆଇଟମ୍ରୁ କହୁଛି।
ହଁ, ଦହି କଡ଼ି।
ଏଇଟା ଦହି କଡ଼ି, ଏଇଟା କାଙ୍କଡ଼ ଗୋଟେ ମସଲା, ହେଲା ଭେଣ୍ଡି ରାଇ,
ଆଚ୍ଛା। ହଁ।
ଜହ୍ନି ପୋସ୍ତ, ଏଇଟା କଦଳୀ ଭଣ୍ଡା, ଏଇଟା ଲାଉ ଆଉ ବୁଟ ଡାଲି, ଏଇଟା ବନ୍ଧାକୋବି, ଏଇଟା ଝୁଡ଼ଙ୍ଗର ଗୋଟେ ବିନ୍ସର ଗୋଟେ ମସଲା, ଏଇଟା ଭେଣ୍ଡି ଆମ୍ବିଳ, ଏଇଟା ଓଉ ଖଟା, ଏଇଟା ଚଣା, ଏଇଟା ପୋଟଳ, ଏଇଟା ମଞ୍ଜା ହେଲା।
ଆଚ୍ଛା। କଦଳୀ ଭଣ୍ଡା। ଆଚ୍ଛା। ହଁ। ଆଚ୍ଛା। ମଞ୍ଜା। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ଶେଷରେ ଆମେ ଡେଜର୍ଟ ହିସାବରେ ସର୍ଭ କରୁ ମାଣ୍ଡିଆ ଯାଉ ଆଉ ଖୁଦ ଯାଉ।
ମାଣ୍ଡିଆ ଯାଉ ଆଉ ଖୁଦ ଯାଉ।
ଖୁଦ ଯାଉ, ଅରୁଆ ଚାଉଳର ଖୁଦର ଯାଉଟା।
ଆଚ୍ଛା।
ଏଥିରେ କିଛି ଖାଲି ଚିନି ଆଉ ଲୁଣ, ଅନ୍ୟ କୌଣସି ଜିନିଷ ପଡ଼ିନାହିଁ, କ୍ଷୀର ଫିର କିଛି ପଡ଼ିନାହିଁ।
ଆଚ୍ଛା। ଆଚ୍ଛା।
ତାପରେ ଏଇ ତା ସାଇଡ଼ରେ ଯେଉଁ ଆଇଟମ୍ ସବୁ ଦେଖୁଛନ୍ତି, ହଁ ନା ମୁଁ କହିବାକୁ ଭୁଲିଗଲି, ଆମେ ଷ୍ଟାର୍ଟର ହିସାବରେ ଗୋଟେ ଚଟଣି, ଆଉ କାକୁଡ଼ି ପ୍ରଥମେ ଷ୍ଟାର୍ଟର ହିସାବରେ ଦେଉ, ଆଉ ପାମ୍ପଡ଼ ବି ସେ ଥାଳିରେ ଇନକ୍ଲୁଡ଼।
ଷ୍ଟାର୍ଟର ହିସାବରେ। ଏ କାକୁଡ଼ି ସାଇଡ଼୍ ଗୋଟେ ଚଟଣି ମୁଁ ଦେଖିବାକୁ ପାଉଛି, ସେଟା କ'ଣଟା ଆକ୍ଚୁଆଲି?
ଏଥିରେ ଚାରିଟା ଚଟଣି ବର୍ତ୍ତମାନ ଆଭେଲେବୁଲ୍ ଅଛି। ଗୋଟେ କରମଙ୍ଗା ଚଟଣି ଅଛି, ଗୋଟେ କାକୁଡ଼ିର ଗୋଟେ ଚଟଣି ଅଛି, ଧନିଆ ଚଟଣି ଅଛି।
ଆଚ୍ଛା, ଚାରିଟା ଅଲଗା ଅଲଗା ଚଟଣି।
ସାତଟା ଭେରାଇଟିର ଚଟଣି ହୁଏ, ଚାରିଟା ଅଛି ବର୍ତ୍ତମାନ।
ଆଚ୍ଛା, ମୁଁ ଭାବୁଛି ସେ ଗୋଟିଏ ବୋଲି।
ନାଇଁ, ସାତଟା ଭେରାଇଟିର ଚଟଣି ହୁଏ, ଏଥିରେ ଚାରିଟା ବର୍ତ୍ତମାନ ଆଭେଲେବୁଲ୍ ଅଛି।
ଓକେ।
ଆଚ୍ଛା, ଏତିକି ହେଲା ଆମର ବେସିକ୍ ଥାଳି। ଏ ବେସିକ୍ ଥାଳିର ପ୍ରାଇସ୍ ନାଇଁ, ଏଇଟା ରାବିଡ଼ି।
ଆଚ୍ଛା, ଏଇଟା କ'ଣ ଆପଣ ପାୟସଟା? ଏଇଟା ରାବିଡ଼ଟା। ତେବେ ଏଇଟା ବାହାରୁ ମଗାନ୍ତି ନା ଏଇଠି ତିଆରି ହୁଏ?
ନା, ଆମେ ନିଜେ ତିଆରି କରୁ।
ସବୁ ନିଜେ ତିଆରି କରନ୍ତି।
ହଁ, ପ୍ରତିଦିନ ଆମର 40 ଲିଟର କ୍ଷୀରର ରାବିଡ଼ି ତିଆରି ହୁଏ।
ଆଚ୍ଛା। ଓକେ। ତେବେ ଆଉ ସବୁ ଆଇଟମ୍ ରହିଲା।
ବାକି ଯେଉଁ ଜିନିଷ ଏତିକି ରହିଲା ବେସିକ୍ ଥାଳି। ଏ ବେସିକ୍ ଥାଳିର ପ୍ରାଇସ୍ ହେଉଛି 140 rupees unlimited.
140 rupees.
ହଁ, ତାପରେ ରହିଲା ବାକି ଯଦି ଆଡ଼ିସନାଲ୍ ଅପସନ୍ ଆପଣଙ୍କ ଯଦି ଯାହା ଭେଜ୍ ନନ୍ ଭେଜ୍ରେ ଯାହା ନେବା ପାଇଁ ଚାହିଁବେ ନେଇପାରିବେ।
ହଁ, ବାକି ଯେଉଁ ସବୁ କହୁଥିଲେ? ଆଚ୍ଛା। ତେବେ ନନଭେଜ୍ରେ କ'ଣ ରହିଲା?
ଆଚ୍ଛା, ସେଥିରେ ପ୍ରଥମେ ନନ୍ ଭେଜ୍, ଭେଜ୍ରେ ରହିଲା ଆମର ଛେନା ତରକାରୀ, ରସଗୋଲା, ଛତୁପୋଡ଼ା, ଏତିକି ହେଲା ଭେଜ୍ର ଆଡ଼ିସନାଲ୍ ଆଇଟମ୍।
ହଁ। ଆଚ୍ଛା, ରସଗୋଲା ରହିଲା। ଆଚ୍ଛା, ଆଡିସନାଲ ଆଇଟମଟା ହେଉଛି ଏଇଟା।
ଅର୍ଡ଼ର କରିପାରିବେ। ଆଉ ରାବିଡ଼ି। ନନ୍ଭେଜ୍ରେ ଆମର ବହୁତ ଗୁଡ଼ିଏ ଚଏସ୍ ଅଛି। ନନ୍ଭେଜ୍ରେ ମଟନ୍, ଦେଶୀ ବ୍ରଏଲର ଚିକେନ୍, ଦେଶୀ ଚିକେନ୍, ମାଛ ତିନି ଚାରି ପ୍ରକାରର, କଙ୍କଡ଼ା।
ନନଭେଜରେ କ'ଣ କ'ଣ ସବୁ ରହିଲା? ହଁ ହଁ ବ୍ରଏଲର ଚିକେନ୍, ଏଟା ଗୋଟେ ଗୋଟା ମାଛରେ, ଏଟା ପିସ୍ ମାଛ, ଏଟା ଫ୍ରାଏ ମାଛ।
ଗୋଟା ପିସ୍ ମାଛ ଅଛି, ଚୁନା ମାଛ ପୋଡ଼ା।
ଆଚ୍ଛା, ଏଟା ଆପଣ କଙ୍କଡ଼ାରେ ରହିଛି।
କଙ୍କଡ଼ା, ଚୁନା ମାଛ ପୋଡ଼ା, ଚିକେନ୍ ପୋଡ଼ା ଆଉ ଚିଙ୍ଗୁଡ଼ି ପୋଡ଼ା।
ହୁଁ ହୁଁ ଚିଙ୍ଗୁଡ଼ି ପୋଡ଼ା, ଓକେ।
ଆଉ ନନଭେଜ୍ର ଆଉ ଚାରି ପାଞ୍ଚଟା ଆଇଟମ୍ ଯୋଉଟା ସରିଯାଇଛି।
ନନଭେଜ୍ ଚାରି ପାଞ୍ଚଟା ଆଇଟମ୍ ରହିଛି। ଆଚ୍ଛା, ତ ମୋତେ ଖାଲି ଟିକେ କହିବେ, ଆପଣଙ୍କର କ'ଣ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ କ'ଣ ରହିଛି
ବେସିକ୍ ଥାଳିର ପ୍ରାଇସ୍ ହେଉଛି 140 ରୁପିଜ୍।
ଆଚ୍ଛା, 140 ରୁପିଜ୍।
ହଁ।
ବେସିକ୍ ଥାଳି କ'ଣ କ'ଣ ଆସେ?
ବେସିକ୍ ଥାଳି ଏଇ ଆପଣ ଆଡ଼ିସନ୍ ଯେତିକି ଜିନିଷ ଜିନିଷ, ଏ ରସଗୋଲାକୁ ଛାଡ଼ିକି।
ଆଚ୍ଛା, additional ଯେତିକି item ସବୁ ଆସେ। ଆଚ୍ଛା, ଗୋଟେ ଷ୍ଟାଣ୍ଡାର୍ଡ଼ ଆପଣ କହିଲେ ମିନିମମ୍ଟା ଆପଣଙ୍କର 40
40 ରୁପିଜ୍। ଏ ଥାଳିର ୱିଦାଉଟ୍ ଦହି।
ଆଚ୍ଛା, ୱିଦାଉଟ୍ ଦହି ଆପଣ ରଖୁଛନ୍ତି ଏଇଟା 40 ରୁପିଜ୍।
40 ରୁପିଜ୍।
ଆଚ୍ଛା, ତାପରେ ଆପଣଙ୍କର ରହୁଛି 140 ରୁପିଜ୍।
140।
ଯଦି ଦହି ଯେଉଁଟା ଇନକ୍ଲୁଡ଼ ରହୁଛି। ଆଉ ଆପଣଙ୍କର ଏଇ ଯେଉଁ ଥାଳି ରହିଛି, ଏଥିରେ ସବୁ ଇନକ୍ଲୁଡ଼?
ସବୁ ଇନକ୍ଲୁଡ଼ ରହିକି 140 ରୁପିଜ୍ରେ ଥାଳି ଆମେ ସର୍ଭ କରୁଛୁ।
ତାପରେ ଆପଣ ଆଡ଼ିସନାଲ୍
ଆଡ଼ିସନାଲ୍ ଆପଣ ଭେଜ୍ ନନଭେଜ୍ ଯାହା ଆଇଟମ୍।
ଭେଜ୍ ନନଭେଜ୍ ଯାହା ଆପଣ ମଗେଇ ପାରିବେ। ଆଚ୍ଛା, ଏଇ ଯେଉଁ କନସେପ୍ଟ, କାହିଁକିନା ମୁଁ ବର୍ତ୍ତମାନ ଦେଖିପାରୁଛି ଆପଣ ଆ ଭିତରେ ଗୋଟେ କଦଳୀ ପତ୍ର ରଖିଛନ୍ତି, ସବୁଥିରେ କଦଳୀ ପତ୍ର ବି ରହୁଛି। ତ ଏଇ ଯେଉଁ କଦଳୀ ପତ୍ରର ଆଇଡ଼ିଆଟା ଆପଣ କେଉଁଠି ଆସିଲା?
କଦଳୀ ପତ୍ରଟା ଓଡ଼ିଆମାନଙ୍କର ମୁଖ୍ୟ ପ୍ରମୁଖ ଖାଦ୍ୟ। ମାନେ ସୁନାରେ ଦେଲେ ଥାଳିରେ ଯେତିକି ଶାନ୍ତି ନ ମିଳିବ, କଦଳୀ ପତ୍ରରେ ତାଠୁ ଅଧିକା ଶାନ୍ତି ମିଳିବ। ତେଣୁ କଦଳୀ ପତ୍ର ଦେବା ଦ୍ୱାରା କ'ଣ ହେଉଛି, ଯଦି ମାନେ ଆମେ ଏଇ ଯେଉଁ ହାଇଜେନିକ୍ ଇସ୍ୟୁଟା ଆମେ ମେଣ୍ଟେନ୍ କରିପାରିବା।
ଆଚ୍ଛା ଆଚ୍ଛା
ଯଦି ବାସନରେ ର କୌଣସି ପ୍ରକାର ଇସ୍ୟୁ ରହିବ, କଦଳୀ ପତ୍ର ରହିଲେ ତାର ଏଲିମିନେଟ୍ ହେଇକି ରହିବ, ପ୍ରଥମ ଜିନିଷ। ଆଉ କଦଳୀ ପତ୍ରର ଯେଉଁ ଆରୋମାଟା ବାହାରେ, ଯେଉଁ ଭାତ ଡାଲି ଗୋଳେଇ ସାରିଲା ପରେ ଯେଉଁ ଗରମ ଆରୋମାଟା ବାହାରେ, ସେଇଟା ଦେହ ପାଇଁ ଭଲ ଆଉ ଖାଇବା ପାଇଁ ଭାରି ଆନନ୍ଦ ଲାଗେ।
ଆନନ୍ଦ ଲାଗେ, ଆଚ୍ଛା।
ଆଉ ପ୍ରତିଦିନ ଆମର ପାଖାପାଖି 40ରୁ 50 କିଲୋ କଦଳୀ ପତ୍ର, ଆମର ଗୋଟେ ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରୁ ଆମେ ନିଜେ ଆମେ ପ୍ରତିଦିନ 40 45।
ଆପଣ ମଗାନ୍ତି? ମୁଁ ସେଟା ଆକ୍ଚୁଆଲି ଟିକେ ଡାଉଟ୍ ଥିଲା, ଯେଉଁଟା ଆପଣ କହିଲେ ଯେଉଁ ମଞ୍ଜା ଅଛି, କଦଳୀ ଭଣ୍ଡା ଅଛି, ଏସବୁ ତ ରେୟାର ଆଇଟମ୍, ଏସବୁ ଆପଣ ଇଜିଲି କେମିତି ପାଇଯାଆନ୍ତି?
ପ୍ରତିଦିନ ଏବେ କ'ଣ ହେଉଛି, ଏବେ ତ ବର୍ଷା ଏଇ ଯେଉଁ ସିଜନରେ ପରିବା କମ୍ ମିଳୁଛି, କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ ଯେତିକି ଆପଣ ଦେଖୁଛନ୍ତି, ଏହାର 30% ପରିବା ଆମ ନିଜ ପ୍ରଡ୍ୟୁସ୍।
ଆପଣ ନିଜର ଫାର୍ମ ହାଉସ୍ ଅଛି?
ଆମ ନିଜ ପ୍ରଡ୍ୟୁସ୍। ଆମେ ନିଜେ ବାହାର କରିକି ଆଉ ଏଇ ଯାଜପୁର ରୋଡ଼ରୁ 10 କିଲୋମିଟର ଆଗକୁ।
କୋଉଠି ଅଛି ଆପଣ ଫାର୍ମ ହାଉସ୍ଟି? ଆଚ୍ଛା, ସେଇଠି ଆପଣଙ୍କ ପ୍ରତ୍ୟେକ ଦିନ ଆପଣଙ୍କର
ପ୍ରତିଦିନ ଆମର ଏଠୁ ଆସେ। ଆମର ଯେଉଁ କିଚେନ୍ ୱେଷ୍ଟ ଏଠୁ ବାହାରେ, ଆମେ ସେ କିଚେନ୍ ୱେଷ୍ଟଟା ସେଠି ୟୁଜ୍ କରୁ ଆଜ୍ ଏ ଅର୍ଗାନିକ
ଓକେ ଓକେ ଓକେ
ଏଟା ସେଠି ଯାଏ, ସେଠି ପ୍ରୋସେସ୍ ହୁଏ, କମ୍ପୋଷ୍ଟ ହୁଏ, ସେଠି ଆମେ ଯାହା ପ୍ରଡ୍ୟୁସ୍
ୱେଷ୍ଟେଜଟା ଯେଉଁଟା। ଆଚ୍ଛା, ତାହେଲେ that means ଆପଣ ଅର୍ଗାନିକ୍ ଉପରେ ବେଶୀ ଫୋକସ୍ କରୁଛନ୍ତି।
ଅର୍ଗାନିକ୍ ଉପରେ ବେଶୀ ଫୋକସ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତେ ଗୋଟେ ହୋଟେଲ ମୁଁ ବୁଲିଛି, ଏତେ ଗୋଟେ ଆମେ କଭରେଜ କରିଛେ, କିନ୍ତୁ ଆପଣଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି କଦାପି କମର୍ସିଆଲ ରହିନି।
ନାଇଁ।
ନିଶ୍ଚିତ ଭାବେ ସମାଜ କଲ୍ୟାଣ ପାଇଁ ରହିଛି, ଲୋକମାନଙ୍କ କଲ୍ୟାଣ ପାଇଁ ରହିଛି। ଆପଣ ନିଜେ ବି ହେଲ୍ଥ କନସିୟସ୍, ଆପଣ ନିଜେ ଚାହୁଁଛନ୍ତି ବି ଲୋକମାନେ ବି ହେଲ୍ଥ କନସିୟସ୍ ରୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଦିଲ୍ଲୀପ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ଯାହା ରହିଛି ଓଡ଼ିଶାର ଟ୍ରାଡିସନାଲ ଫୁଡ୍, ତାକୁ ଆପଣ ପ୍ରମୋଟ୍ କରି କରି ଚାଲିଛନ୍ତି।
Thank you.
ଆଚ୍ଛା, ଖାଲି ସେତିକି ନୁହେଁ, ଆମେ ବି ଚାହିଁବୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦିଲ୍ଲୀର ବ୍ଲଗର ଆଉ ମୁମ୍ବାଇର ବ୍ଲଗରମାନଙ୍କୁ ଦେଖିକି ନୁହେଁ, ଆମର ସତ୍ୟବାନ ଚ୍ୟାନେଲର ଭିଡ଼ିଓକୁ ଦେଖିକି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏ ହୋଟେଲର ଆଡ୍ରେସ୍, ଆପଣ ବହୁତ ସହଜ ସୁବିଧା ଭାବରେ ଏଠି ପହଞ୍ଚି ପାରିବେ। ତେଣୁ ଡେରି କାହିଁକି? ଏଇ ଆଡ୍ରେସଟି ମୁଁ ଆପଣଙ୍କୁ ପୁଣି ଥରେ ମୁଁ କହି ରଖୁଛି। ଯେବେ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ NH 16 ଧରିଲେ ଆପଣଙ୍କୁ ଯିବାକୁ ପଡ଼ିବ ଟୁୱାର୍ଡ଼ସ୍ କୋଲକାତା। ପାଖାପାଖି 80 କିଲୋମିଟର ଟ୍ରାଭେଲ୍ କଲା ପରେ ଆପଣଙ୍କୁ ଗୋଟେ ଷ୍ଟପେଜ୍ ପଡ଼ିବ, ସେଟା ହେଉଛି ପାଣିକୋଇଲି ଷ୍ଟପେଜ୍। ଟୋଲଗେଟ୍ କ୍ରସ୍ କଲା ପରେ 500 ମିଟର ପରେ ଆପଣଙ୍କୁ ପଡ଼ିଯିବ ଏଇ ହୋଟେଲଟି, ଯାହା ଡାହାଣ ହାତ ରହିଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତେବେ ଡେସ୍କ୍ରିପସନ୍ ବକ୍ସରେ ରହିଛି ଏହାର ଡିଟେଲ୍ ଆଡ୍ରେସ୍। ତେବେ ଆପଣ ବି ହୋଟେଲକୁ ଆସନ୍ତୁ ଆଉ କେମିତି ରହିଛି ଏ ହୋଟେଲର ପ୍ରିପାରେସନ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।